ଇଣ୍ଡିଆନ ପ୍ରିମିୟର ଲିଗ୍‌ର ନେକ୍ସଟ ସିଜନ ପାଇଁ ମେଗା ଅକ୍ସନ 12 ଏବଂ 13 ଫେବୃୟାରୀରେ ବେଙ୍ଗାଲୁରୁରେ ହେବ। ଆଇପିଏଲ ତରଫରୁ ଏହି ଅକ୍ସନରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ସୂଚୀ ବାହାରିସାରିଛି। ନିଲାମିରେ ମୋଟ ୫୯୦ ଖେଳାଳୀଙ୍କ ବୋଲି ଲାଗିବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ପୁରୁଣା ଟିମ୍ ନିଜ ଖେଳାଳିଙ୍କ ରିଟେନସନ୍ ଲିଷ୍ଟ ଏବଂ ଦୁଇଟି ନୂଆ ଟିମ୍ ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଡ୍ରାଫ୍ଟରେ ଥିବା ଖେଳାଳିଙ୍କ ଘୋଷଣା ମଧ୍ୟ କରିସାରିଛନ୍ତି। ଏହି ମେଗା ଅକ୍ସନରେ କିଛି ଏମିତି ମଧ୍ୟ ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଇଁ ମେଗା ଅକ୍ସନରେ ଖୁବ୍ ବୋଲି ଲାଗିବ। ଦିଲ୍ଲୀ ପାଇଁ ଖେଳୁଥିବା ଶିଖର ଧୱନ, ରବିଚନ୍ଦ୍ରନ ଅଶ୍ୱିନ, ଶ୍ରେୟସ ଅୟ୍ୟର, କାଗିସୋ ରାବାଡା ଏହି ଅକ୍ସନରେ ସବୁଠାରୁ ମହଙ୍ଗା ଖେଳାଳି ହୋଇପାରନ୍ତି। ଡେଭିଡ୍ ୱାର୍ଣ୍ଣର ସନରାଇଜର୍ସ ହାଇଦ୍ରାବାଦ ସହ ବିବାଦ ପରେ ଏକ ନୂଆ ଟିମ୍ର ତଲାସରେ ରହିବେ। ସେଠି ହିଁ Quinton de Kock, Pat Cummins, Trent Boult ନିଜ ଇଣ୍ଟରନ୍ୟାସନାଲ ପ୍ରଦର୍ଶନ ଯୋଗୁଁ ଟିମ୍ମାନଙ୍କ ରାଡାରରେ ରହିବେ। ଆରସିବି ପାଇଁ ଓପନିଂ କରୁଥିବା ଦେବଦତ୍ତ ପାଡିକଲ ମଧ୍ୟ ନିଜ ବେଷ୍ଟ ପ୍ରାଇସ୍ 2 କୋଟି ରଖିଛନ୍ତି। ତାଙ୍କୁ ମଧ୍ୟ ଏହି ଅକ୍ସନରେ ବହୁତ ଆଶା ରହିଛି। ଚେନ୍ନାଇର one of the strong player Suresh Raina ମଧ୍ୟ ଏହିଥର ନୂଆ ଟିମ୍ ତରଫରୁ ଖେଳିବାର ନଜର ଆସିବେ। ସୁରେଶ ରାଇନା ଆଇପିଏଲ୍ର ସଫଳ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କ ଉପରେ କ୍ୟାପ୍ଟେନ୍ସିକୁ ନେଇ ମଧ୍ୟ ବୋଲି ଲଗାଯାଇପାରେ। ସେ ମଧ୍ୟ ନିଜ ବେଷ୍ଟ ପ୍ରାଇସ୍ 2 କୋଟି ରଖିଛନ୍ତି। ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଜିତିବା ଟିମ୍ରେ ସାମିଲ ଥିବା ମିଚେଲ ଷ୍ଟାର୍କ ମଧ୍ୟ ନିଜ ବେଷ୍ଟ ପ୍ରାଇସ୍ 2 କୋଟି ରଖିଛନ୍ତି ଏବଂ ସମସ୍ତ ଟିମ୍ର ମଧ୍ୟ ନଜର ମିଚେଲ ଷ୍ଟାର୍କଙ୍କ ଉପରେ ରହିବ। ଏହି ପ୍ଲେୟରଙ୍କ ଛଡ଼ା ମହମ୍ମଦ ନବୀଙ୍କ ଉପରେ 1 କୋଟିର ବେଷ୍ଟ ପ୍ରାଇସ୍ ରହିଛି। ନିକୋଲସ୍ ପୁରନଙ୍କ ଉପରେ 1.5 କୋଟିର ବେଷ୍ଟ ପ୍ରାଇସ୍ ରହିଛି। ମୁଜିବ ଜାଦରାନଙ୍କ ଉପରେ ମଧ୍ୟ 1 କୋଟିର ବେଷ୍ଟ ପ୍ରାଇସ୍ ରହିଛି। ଜେସନ୍ ହୋଲ୍ଡରଙ୍କ ଉପରେ 1.5 କୋଟିର ବେଷ୍ଟ ପ୍ରାଇସ୍ ରହିଛି। ୱାନିନ୍ଦୁ ହସାରାଙ୍ଗ ଉପରେ ମଧ୍ୟ 1 କୋଟି ବେଷ୍ଟ ପ୍ରାଇସ୍ ରହିଛି। ତେବେ ଏହି ଅକ୍ସନରେ ମଧ୍ୟ ସେହି ସମସ୍ତଙ୍କ ଉପରେ ସେଭଳି ହିଁ ବୋଲି ଲାଗିବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ମେଗା ଅକ୍ସନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଆପଣଙ୍କ କ'ଣ ଏକ୍ସପେକ୍ଟେସନ୍ ରହିଛି ଏହି ମେଗା ଅକ୍ସନକୁ ନେଇ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଆଇପିଏଲ୍କୁ ନେଇ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।